ହେଉଛି କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା। କମୁଛି କେଜରିୱାଲଙ୍କ ଓଜନ। ଆପ୍ କହୁଛି କେଜରିୱାଲଙ୍କୁ ମାରିବାକୁ ବିଜେପିର ଷଡ଼ଯନ୍ତ୍ର। ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛି ଆପ୍। ଦିଲ୍ଲୀ ସରକାର ମନ୍ତ୍ରୀ ତଥା ଆପ୍ ନେତା ଆତିଶୀ ବିଜେପିକୁ ଦୋଷାରୋପ କରି କହିଛନ୍ତି ଯେ ଏକ ଜାଲ ମାମଲାରେ ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରି ଫସାଇଛି। ଅରବିନ୍ଦ କେଜରିୱାଲଙ୍କ କାମକୁ ବିଜେପି ପସନ୍ଦ କରେ ନାହିଁ, କାରଣ ସେ ବିଦ୍ୟାଳୟ, ଡାକ୍ତରଖାନା, ବିଦ୍ୟୁତ ଯେକୌଣସି କ୍ଷେତ୍ରରେ ଭଲ କାମ କରିଛନ୍ତି, ଯାହା ବିଜେପି କେବେ କରିପାରିବ ନାହିଁ। ଆତିଶୀ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାର କାରଣ ହେଉଛି ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କରାଯାଉଛି। ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଦେଶ ଇତିହାସରେ ଏହା ପ୍ରଥମ ଥର ପାଇଁ ଏକଛତ୍ରବାଦୀ ଶାସନ ଯୋଗୁଁ ବିରୋଧୀ ଦଳର ନେତାମାନଙ୍କୁ ଜେଲରେ ରଖାଯାଉଛି। ଜେଲରେ କେଜରିୱାଲଙ୍କୁ ଇନ୍ସୁଲିନ୍ ଦେବାକୁ ପ୍ରଥମେ ଅନିଚ୍ଛା ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ମଧୁମେହ ରୋଗୀ ହୋଇଥିଲେ ମଧ୍ୟ ତାଙ୍କୁ ଡାକ୍ତରଙ୍କ ସହ ଭେଟିବାକୁ ଦିଆଯାଇନଥିଲା। ସେ କହିଛନ୍ତି ଯେ କୋର୍ଟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଇନ୍ସୁଲିନ୍ ଏବଂ ଡାକ୍ତର ପାଇଛନ୍ତି। ଯେତେବେଳେ ଟ୍ରାଏଲ୍ କୋର୍ଟ ଜାମିନ ପ୍ରଦାନ କରିଥିଲେ, ବିଜେପି ବୁଝିଗଲା ଯେ ଅରବିନ୍ଦ କେଜରିୱାଲ ଶୀଘ୍ର ଜେଲରୁ ବାହାରିବେ। ଏହି ସମୟରେ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ସିବିଆଇ ଗିରଫ ହେତୁ ସିଏମ୍ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ଇଡି ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ପ୍ରଦାନ କରାଯାଇଛି। କେଜରିୱାଲ ସରକାରଙ୍କ ମନ୍ତ୍ରୀ ଆତିଶୀ କହିଛନ୍ତି ଯେ ଯଦି ଅରବିନ୍ଦ କେଜରିୱାଲଙ୍କ ସହ କିଛି ଘଟେ, ତେବେ ଏଥିପାଇଁ ବିଜେପି ଦାୟୀ ରହିବ। ଅରବିନ୍ଦ କେଜରିୱାଲ ଗତ 30 ବର୍ଷ ଧରି ମଧୁମେହ ରୋଗୀ ଥିଲେ। ତାଙ୍କର ସୁଗାର ଲେବୁଲ 5 ଗୁଣ ହ୍ରାସ ପାଇଛି। ମାର୍ଚ୍ଚ 21ରୁ ଆଜି ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲଙ୍କ ଓଜନ 8.5 କିଲୋଗ୍ରାମ ହ୍ରାସ ପାଇଛି। ବର୍ତ୍ତମାନ ତାଙ୍କ ଓଜନ 61 କିଲୋଗ୍ରାମ। ଯଦି ମୁଖ୍ୟମନ୍ତ୍ରୀଙ୍କ ସହ କିଛି ଘଟେ, ତେବେ କେବଳ ଦେଶ ନୁହେଁ, ଭଗବାନ ମଧ୍ୟ ବିଜେପିକୁ କ୍ଷମା କରିବେ ନାହିଁ। ଆପ୍ କରିଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଡାକ୍ତର ସନ୍ଦୀପ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସୁଗାର ସ୍ତର ବାରମ୍ବାର ହ୍ରାସ ପାଇଛି। ରୋଗୀକୁ ସଠିକ୍ ଭାବରେ ଇନ୍ସୁଲିନ୍ ଦିଆନଗଲେ ଏହା ଘଟେ। ଖାଦ୍ୟ ସଠିକ୍ ଭାବରେ ଦିଆଯାଉନାହିଁ କିମ୍ବା ଯଦିଓ ଆପଣ ଅଧିକ ଇନ୍ସୁଲିନ୍ ଦେଉଛନ୍ତି, ତେବେ ସୁଗାର ଲେଭେଲ ହ୍ରାସ ପାଇବ। ଏପରି ପରିସ୍ଥିତିରେ ରୋଗୀ କୋମାକୁ ମଧ୍ୟ ଯାଇପାରନ୍ତି। ଶୋଇବା ସମୟରେ ସୁଗାର ସ୍ତର କମିଲେ ଭଲ ନୁହେଁ। ଏହା ମସ୍ତିଷ୍କରେ ରକ୍ତସ୍ରାବ ମଧ୍ୟ କରାଇପାରେ। ରାତିରେ ସୁଗାର ସ୍ତର ହ୍ରାସ ହେବା ଚିନ୍ତାର ବିଷୟ। ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଜ୍ଜନକ। Bureau report, ରାଇଜିଙ୍ଗ Odisha.